ଥାନା ପରିସରରେ ଜଳିଗଲା ତିନି କାର। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ପରିସରରେ ନିଆଁ ଲାଗି ତିନି ଜବତ କାର ପୋଡ଼ି ପାଉଁଶ ହୋଇଯାଇଛି। ସୋନପୁର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଲିଭାଇଛି। ଦୁର୍ଗା ଦେବୀ ମନ୍ଦିର ପାଖ ଗଛରେ ଶୁଖିଲା ପତ୍ରରେ କୌଣସି କାରଣବଶତଃ ନିଆଁ ଲାଗି ଗାଡ଼ି ଜଳିଯାଇଥିବା ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡ଼ୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ କଣ୍ଟାମାଳ ରିପୋର୍ଟର ଭାର୍ଜନ ପ୍ରଧାନ। ଭାର୍ଜନ, ଯେଉଁ ଚିତ୍ର ଦେଖିବାକୁ ମିଳୁଛି, ଥାନା ପରିସରରେ କାରଟି ହୁତୁ ହୁତୁ ହୋଇ ଜଳୁଥିବା ଚିତ୍ର ସାମ୍ନାକୁ ଆସୁଛି, ଯାହା ପାରିପାର୍ଶ୍ୱିକ ସ୍ଥିତି କହୁଛି ଗୋଟେ ଶୁଖିଲା ଗଛ ଯେଉଁ କୁହାଯାଉଛି ପତ୍ରରେ ନିଆଁ ଲାଗିଥିଲା, ତେଣୁ ଏଭଳି ଘଟଣା ଘଟିଲା। ପ୍ରକୃତରେ ଘଟଣାର ସତ୍ୟାସତ୍ୟ କ'ଣ ରହୁଛି ଭାର୍ଜନ?
ଦେଖନ୍ତୁ ଶିବାନୀ, ଆଜି ସକାଳ 10ଟା ସମୟରେ ମନମୁଣ୍ଡା, ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ପରିସରରେ ଏକ ଅଭାବନୀୟ ଘଟଣା ଘଟିଛି, ଯେଉଁଠାରେ କି ଜବତ ହେଇଥିବା କିଛି ଥାନାର ପରିସରରେ ଥିବା କାର୍ ଜଳି ପଡ଼ି ପାଉଁଶ ହୋଇଯାଇଛି ଏବଂ ପାଖାପାଖି ତିନିଟି କାର୍ ଜଳିଯାଇଛି। ଆଉ ଗୋଟେ କଥା ଯଦି ଦେଖିବା, ଯେଉଁ ଥାନା ପରିସରରେ ପାଖାପାଖି 15ରୁ 20ଟି କାର୍ ଥିଲା, କିନ୍ତୁ ଯେତେବେଳେ ସୋନପୁରରୁ ଦମକଳ ବାହିନୀ ଆସିଥିଲା, ନିଆଁକୁ ଆୟତ୍ତ କରିଥିଲା ଏବଂ ନିଆଁ ଲିଭା କାର୍ଯ୍ୟରେ ଏବେ ବି ଦମକଳ ବାହିନୀ ବର୍ତ୍ତମାନ ନିୟୋଜିତ ଅଛନ୍ତି ଏବଂ ନିଆଁକୁ ବର୍ତ୍ତମାନ ଆୟତ୍ତ କରାଯାଇଥିବା ଯାହା ଜଣାପଡ଼ିଛି। ତ ନିଶ୍ଚିତ ପକ୍ଷେ ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଛି, କାହିଁକିନା ଥାନା ପାଖରେ ହିଁ ସବୁ ଏଇ କାର୍ ଗୁଡ଼ିକ ଥିଲା ଏବଂ ଏପରି ପରିସ୍ଥିତି ସିଧାସଳଖ ମୁଁ କ୍ୟାମେରାମ୍ୟାନକୁ ଦେଖାଇବାକୁ କହିବି। ଦେଖନ୍ତୁ, ଏ ହେଉଛି ସେଇ ସବୁ କାର୍ ଯେଉଁଠିକି ନିଆଁର ଆଁରେ ପୁରା ପୋଡ଼ି ହେଇଯାଇଛି ଏବଂ ଦମକଳ ବାହିନୀ ଟିମ୍ ମଧ୍ୟ ପୁରା ନିୟୋଜିତ ଅଛନ୍ତି ଏବଂ କେମିତି ନିଆଁକୁ ଆୟତ୍ତ କରାଯିବ ପୁରା ଲାଗି ପଡ଼ିଛନ୍ତି। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ।
ଓକେ, ଯେହେତୁ ଦମକଳ ବାହିନୀ ବର୍ତ୍ତମାନ ନିଆଁକୁ ଲିଭେଇବାରେ ଲାଗି ପଡ଼ିଛନ୍ତି, ଆପଣ ଯେମିତି କହୁଛନ୍ତି ଅଧିକାଂଶ ଗାଡ଼ି ଥାନାର ଜଳିଯାଇଥିବା ଚିତ୍ର ସାମ୍ନାକୁ ଆସିଛି, ପ୍ରାୟ କେତୋଟି ଦମକଳ ବାହିନୀ ନିୟୋଜିତ ଅଛନ୍ତି ଆଉ କେତେ ସମୟ ପରିଶ୍ରମ କରିବାକୁ ପଡୁଛି ଏହି ନିଆଁକୁ ଲିଭାଇବା ପାଇଁ?
ଦେଖନ୍ତୁ, ପାଖାପାଖି ଅନେକ, ଯେହେତୁ 10ଟାରେ ପଡ଼ିଥିଲା, ଏବେ ବି ପାଖାପାଖି ଅନେକ ସମୟ ହେଲାଣି, ଘଣ୍ଟାରୁ ଅଧିକା ହେଲାଣି ଏପରି ନିଆଁକୁ ସେମାନେ ଆୟତ୍ତ କରିଛନ୍ତି। ତ ନିଶ୍ଚିତ ପକ୍ଷେ ଦମକଳ ବାହିନୀ ପୁରା ଟିମ୍ ଲାଗିଛନ୍ତି। ସିଧାସଳଖ ମୁଁ ଦୃଶ୍ୟ ଦେଖାଇବାକୁ ଚାହୁଁଛି, ଦମକଳ ବାହିନୀ ଟିମ୍ ନିୟୋଜିତ ଅଛନ୍ତି, କେମିତି ନିୟୋଜିତ ଅଛନ୍ତି ଏବଂ ନିଆଁ ଲିଭା କାର୍ଯ୍ୟରେ ସେମାନେ ଲାଗି ପଡ଼ିଛନ୍ତି। ତ ନିଶ୍ଚିତ ପକ୍ଷେ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଦମକଳ ବାହିନୀର ଟିମ୍ ଅଛନ୍ତି ଏବଂ ଆମ ସହିତ ଯେଉଁ ଅଛନ୍ତି ଫାୟାର ଅଫିସର। ଆଜ୍ଞା, କେମିତି ନିଆଁ ଲାଗିଲା, କେମିତି ନିଆଁକୁ ଆୟତ୍ତ?
ନାଇଁ, ନିଆଁ ଲାଗିଲା, ଆମେ ଖବର ପାଇଲୁ ଯେ ନିଆଁ ଲାଗିଛି। ହେଇନି, ଦେଖା ହେଲା ପରେ ଜଣାପଡ଼ିବ ନିଆଁର କାରଣଟା। ଆମେ ଜାଣିନୁ ଏପର୍ଯ୍ୟନ୍ତ, କିନ୍ତୁ ନିଆଁ ଲାଗିଥିଲା। ନିଆଁରେ ଦୁଇଟା ଗାଡ଼ିରେ ନିଆଁ ଲାଗିଥିଲା। ସୋନପୁର ଦମକଳ କେନ୍ଦ୍ର ଖବର ପାଇଥିଲା, ସାଙ୍ଗେ ସାଙ୍ଗେ ଆସି ନିଆଁକୁ ଆୟତ୍ତ କରିଥିଲା। ଥାନା ପରିସର ମଧ୍ୟରେ ଆହୁରି 10-15 ଗାଡ଼ି ମଧ୍ୟ ଥିଲା। ସେ ବଡ଼ ଅଘଟଣକୁ ବର୍ତ୍ତମାନ ରୋକାଯାଇ ପାରିଛି।
କେତେ ସମୟ ପରିଶ୍ରମ ଲାଗିଲା ଆଜ୍ଞା ଏସବୁ ନିଆଁକୁ ଆୟତ୍ତ କରିବା ପାଇଁ?
ନିଆଁକୁ ଆୟତ୍ତ କରିବାକୁ ପ୍ରାୟ 45 ମିନିଟ୍, 40-45 ମିନିଟ୍ ଲାଗିଲା।
ଯାହା କହୁଥିଲେ ଯେ କି ଫାୟାର ଅଫିସର ଥିଲେ, ସୋନପୁରରୁ ଆସିଥିଲେ ଏବଂ ନିଆଁକୁ ଆୟତ୍ତ କରିବାକୁ ପାଖାପାଖି ଅଧା ଘଣ୍ଟାରୁ 45 ମିନିଟ୍ ସମୟ ଲାଗିଥିଲା ଏବଂ ତାପରେ ଯାଇ ସେମାନେ ବହୁ କଷ୍ଟରେ ସେ ନିଆଁକୁ ଆୟତ୍ତ କରିଥିଲେ ଏବଂ ବଡ଼ ଏକ ଅଘଟଣରୁ ସେମାନେ ଯାହା ବର୍ତ୍ତି ଯାଇଥିବା ସୂଚନା ଦେଇଛନ୍ତି।
ନିହାତି ଗୋଟେ ବଡ଼ ଅଘଟଣରୁ ସମସ୍ତେ ବର୍ତ୍ତିଛନ୍ତି। କୌଣସି କାରଣରୁ ପତ୍ରରେ ନିଆଁ ଲାଗିଯାଇଥିଲା ଏବଂ ନିଆଁ କାରକୁ ବ୍ୟାପିଥିଲା, ତେଣୁ କାର ଗୁଡ଼ିକ ଜଳିଯାଇଥିବା ଚିତ୍ର ଦେଖିପାରୁଛନ୍ତି ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଫାୟାର ଅଫିସର ମାନେ ସେଠି ନିୟୋଜିତ ହୋଇଛନ୍ତି। ଧନ୍ୟବାଦ ଭାର୍ଜନ ଆପଣଙ୍କର ସବିଶେଷ ତଥ୍ୟ ପାଇଁ।